ଆସନ୍ତା ୧୭ରେ ମା ବିରଜାଙ୍କ ରଥଯାତ୍ରା ପାଇଁ ହାଇକୋର୍ଟ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଜିଲ୍ଲାପାଳଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ସୂଚାରୁ ରୂପେ ପରିଚାଳନା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେବାୟତଙ୍କ ସହିତ ୬୦ରେ ସୀମିତ ରଖିବା ସହିତ ରଥ ଚାଳନା ପାଇଁ ୧୮ ରଥ ଟାଣିବା ପାଇଁ ଏବଂ ୬୦ ଲାଖବିନ୍ଧା ପାଇଁ ସମ୍ପୂର୍ଣ୍ଣ ପାଇଁ ୯୯ ଜଣଙ୍କୁ ସ୍ୱୀକୃତି ପ୍ରଦାନ କରାଯିବ। ଏଥିସହିତ ମାଙ୍କ ମହାସ୍ନାନ ପାଇଁ ୨୦ ଜଣ ବୈତରଣୀ ବ୍ରାହ୍ମଣଙ୍କୁ ନିୟୋଜିତ କରାଯିବ। ଏନେଇ ସେବାୟତଙ୍କ କୋଭିଡ ଟେଷ୍ଟ ଅନିବାର୍ଯ୍ୟ। ଏ ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମନ୍ଦିର ଚତୁଃପାର୍ଶ୍ୱରେ ଏହି ୯ ଦିନ ରଥଯାତ୍ରାରେ ୧୪୪ ଧାରା ବଳବତ୍ତର ରହିବ।
ରଖିଥିଲେ ଏବଂ ଆଶଙ୍କାରେ ମଧ୍ୟ ଥିଲେ, ତେଣୁ ତାହା ଦୂରୀଭୂତ ହୋଇଯାଇଛି। ଏବଂ କଟକଣାରେ ଯେଉଁ କୋଭିଡ଼ କଟକଣାରେ ଯେଉଁ ରଥ ଟଣା ହେବ, କାଲି ଜିଲ୍ଲାପାଳ ମହୋଦୟ ଘୋଷଣା କରିଛନ୍ତି, ଆଉ ସେ କଟକଣାକୁ ବି ଜିଲ୍ଲାବାସୀ ଗ୍ରହଣ କରିବାକୁ ରାଜି ଅଛନ୍ତି।
ଯେତେ ଜନମାନଙ୍କ ଯେ ରିଚୁଆଲ୍ ପାଇଁ ଦରକାର ପଡ଼ିବେ, ସେ ଜନମାନଙ୍କୁ ଆମେ ଆଲାଉ କରିବୁ, ତାଙ୍କୁ ID card ଦେବୁ। ଏହି ଯେଉଁ ଏରିଆ ରହିବେ, ସେଠି 144 ରହିବେ। ଯେ ରେଜିଡେନ୍ସିଆଲ ଜନମାନଙ୍କ ଯେଉଁ ରହୁଛନ୍ତି, ତାଙ୍କୁ ପାସ୍ ହେବ। ଡାଇଭର୍ଜନ ଯେଉଁ ପ୍ରପୋଜାଲ୍ ଅଛି, ସବ୍ କଲେକ୍ଟର ଟ୍ରାଫିକ୍ ଆମର ଯେଉଁ IIC ଓ SDPO ମିଶିକି ବନାଇଦେବେ। ତିନି ଥର ଯେଉଁ ହେବ ଟେଷ୍ଟ ହେବ और ଯେତେ ଜନମାନଙ୍କ ପାସ୍ ଆଲାଉ କରାଯିବେ, ସେହି ଜନମାନଙ୍କ ଆସିପାରିବେ और କିଏ ବି ଭିତରେ ଆସିପାରିବେନି। ତ ଯେମିତି ଆମର ପୁରୀରେ ଯେ ପ୍ରିକସନ୍ ନିଆଯାଇଥିଲା, ସେହି ଲାଇନ୍ରେ ଆମେ ବି ପ୍ରିକସନ୍ ନେଇକି ବି ସବୁ କାର୍ଯ୍ୟ କରିବୁ।
ଜନସାଧାରଣମାନଙ୍କର ପାଇଁ ରଥଯାତ୍ରା ବେଳେ ପ୍ରବେଶ ବର୍ଜିତ କରାଯାଇଛି। ପୋଲିସ ପକ୍ଷରୁ ଯେଉଁ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେଉଁ ବି ନିର୍ଦ୍ଦେଶ ଅଛନ୍ତି, ଯେଉଁ ବି ଡାଇରେକ୍ସନ୍ ଅଛନ୍ତି, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ।